ଗୃହବାସ୍ତୁର ଦକ୍ଷିଣ ଦିଗର ଦୋଷ ଏବଂ ପ୍ରତିକାର। ଗୃହର ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ, ଆୟୁଧ ଦଣ୍ଡ, ପ୍ରତିନିଧି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଗୃହର ଦକ୍ଷିଣ ଦିଗରେ ଯଦି ଶୟନ କକ୍ଷ ଥାଏ, ଗୃହକର୍ତ୍ତା ସବୁବେଳେ ଅସ୍ଥିର ରହିବେ ଏବଂ ପୂଜା ଘର ଥିଲେ ପୂଜାରେ ମନ ଲାଗିବ ନାହିଁ। ଗୃହ ପିଲାମାନେ ଯଦି ପାଠପଢ଼ା ଘର ଥିବ ଦକ୍ଷିଣ ଦିଗରେ, ପାଠରେ ବି ମନ ଲାଗିବ ନାହିଁ, ଅସ୍ଥିର ରହିବ। ଗୃହର ଦକ୍ଷିଣ ଦିଗରେ ଯଦି ପିଣ୍ଡା ଥାଏ ଉଚ୍ଚ, ତାହେଲେ ଅମଙ୍ଗଳ ହେବ, ଲକ୍ଷ୍ମୀ ସ୍ଥିର ରହିବେ ନାହିଁ। ଗୃହର ଦକ୍ଷିଣ ଦିଗରେ ଯଦି ଭଣ୍ଡାର ଘର ଥାଏ, ତାହେଲେ ଲକ୍ଷ୍ମୀ ସ୍ଥିର ରହିବେ ନାହିଁ ଏବଂ ଏଇଭଳି ପରିସ୍ଥିତିରେ ତାର ଦୃଢ଼ ପ୍ରତିକାର ବି ରହିଅଛି। ଦକ୍ଷିଣ ଦିଗରେ ଭିତରେ ଦକ୍ଷିଣାବର୍ତ୍ତକ ଶୁଣ୍ଢ ଥିବା ଗଣେଶ ମୂର୍ତ୍ତି ସ୍ଥାପନ କରନ୍ତୁ ଏବଂ ବାସ୍ତୁ ମଙ୍ଗଳକାରୀ ତୋରଣ ଲଗାନ୍ତୁ, ମଙ୍ଗଳ ଯନ୍ତ୍ର ସ୍ଥାପନ କରନ୍ତୁ, ଆଉ ଅମଙ୍ଗଳ ରହିବ ନାହିଁ, ଦୋଷ ରହିବ ନାହିଁ, ସର୍ବବିଧ ମଙ୍ଗଳ ହେବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।